ହ୍ୟାଲୋ ଦର୍ଶକ ବନ୍ଧୁ ଓ ଭାଇ ଭଉଣୀମାନେ, ଏ ଚରାଚର ବିଶ୍ୱର ବିଶ୍ୱପତି ପିତା ଚରମନାଥଙ୍କ ଅଭୟ ପାଦପଦ୍ମରେ ଶତ ସହସ୍ର ବାର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଆଜିର କଥାବସ୍ତୁକୁ ଆଗେଇ ନେବା। ଆଜି ଆମେ ଦେବଗଡ଼ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞକୁ ଆସିଥିବା ଭାଇ ଭଉଣୀମାନଙ୍କୁ ଆମେ ପାଇଛୁ। ତାଙ୍କଠୁ ଆମେ ଠାକୁରଙ୍କ ସହ କିଛି ଲୀଳା, ତାଙ୍କର ଅନୁଭୂତି କହିବେ। ସେଥିପାଇଁ ମୁଁ ଶ୍ରୀପତି ଭାଇଙ୍କୁ କହୁଛି, ଅପାମାନଙ୍କୁ ଟିକେ ପଚାରିବେ।
ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ସେଇ ବିଶ୍ୱପିତା ଚରମନାଥଙ୍କର ଅଭୟ ପାଦପଦ୍ମରେ ଅକିଞ୍ଚନ ଅଧମ ଶ୍ରୀପତି ଭାଇର ଶତକୋଟି ସହସ୍ର ଆଭ ସାଷ୍ଟାଙ୍ଗ ପ୍ରଣାମ। ଆଜି ଅହୋଭାଗ୍ୟ ଆମର ଯେ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞରେ ଆମେ ସମସ୍ତେ ଆଜି ଦେବଗଡ଼ ମାଟିରେ ଆସି ପହଞ୍ଚି ଯାଇଛୁ। ଦେବଗଡ଼ ମାଟିର ଏକ ଐତିହାସିକ ସ୍ଥାନ ହେଲା ପ୍ରଧାନପାଟ। ପ୍ରଧାନପାଟରେ ଆସି ସମସ୍ତେ ବ୍ରଜବାସୀ ଅନ୍ତେବାସୀ ପ୍ରଧାନପାଟର ଏ ସୁନ୍ଦର ପରିବେଶକୁ ଉପଭୋଗ କରୁଛନ୍ତି। ସେହି ସମୟରେ ଆମେ ବ୍ରଜବାସୀଙ୍କୁ ପାଇଯାଇଛୁ। ବ୍ରଜବାସୀର ଅଙ୍ଗସଙ୍ଗ ଲାଭ କରୁଥିବା ଶ୍ରୀଧର ଜେନା ଆମ ସାଙ୍ଗରେ ଅଛନ୍ତି। ସେ ତ ଅନେକ ଗୁଡ଼ାଏ କଥା ଜାଣିଛନ୍ତି, କିନ୍ତୁ ଆମେ ଆସନ୍ତୁ ଆମେ ଜାଣିବା ସେଇ ବ୍ରଜବାସୀ ବ୍ରଜ ଅନ୍ତେବାସୀ ଭିତରେ ଥିବା ଅପା କିଛି ଠାକୁରଙ୍କ ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ସେ ତାଙ୍କ ଭିତରେ ସରୋଜିନୀ ଅପା ଅଛନ୍ତି, ମିଟୁ ଅପା ଅଛନ୍ତି, ଲକ୍ଷ୍ମୀ ଅପା ଅଛନ୍ତି। ଆସନ୍ତୁ ଆମେ ବୁଝିବା ସରୋଜିନୀ ଅପା ତାଙ୍କ ଅନୁଭୂତି ଟିକେ କହନ୍ତୁ, କ'ଣ ଠାକୁରଙ୍କୁ ବିଷୟରେ ଜାଣିଛନ୍ତି?
ଆଜ୍ଞା। ଓଁ ଗୁରୁଦେବାୟ ନମଃ। ଆଜ୍ଞା, 2002 ତାରିଖ 2 ମାସରେ ଆମେ ପ୍ରଭୁଙ୍କ ପାଖକୁ
ଆଉ ଟିକେ
ପ୍ରଭୁଙ୍କ ପାଖକୁ ଆସିଥିଲୁ। ପ୍ରଭୁ ଅନ୍ତର୍ଯାମୀ ଭଗବାନ ଶ୍ରୀ ସ୍ୱୟଂ ନାରାୟଣ, ତାଙ୍କ ପ୍ରଭୁକୁ ଆମେ କିପରି ଦର୍ଶନ କରିବୁ, ଦେଖା ହେବ, ବହୁତ ଭୟ ଲାଗୁଥାଏ। ପ୍ରଭୁ ଖବର ପଠେଇଲେ, ନାଇଁ ତାଙ୍କୁ ଡାକ, ଆମେ ଆସୁଛୁ ତଳେ ଦର୍ଶନ ଦେବୁ। ଡାକିଲେ କବି ଭାଇ, ଆମେ ଗଲୁ ଦର୍ଶନ ପାଇଁ। ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବି, ଡରିଲି। ପ୍ରଭୁ ଅନ୍ତର୍ଯାମୀ, ମୁଁ କିଭଳି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବି, ପାଦ କେମିତି ଛୁଇଁବି? ଠାକୁର କହିଲେ, ଆଉ ତୁମେ ଡରୁଛ କାହିଁକି? ତୁମେ କ'ଣ କହିବାକୁ ଚାହୁଁଛ କହୁନ। ମୁଁ କହିଲି, ପ୍ରଭୁ ଆପଣଙ୍କର ପାଦ ପଦ୍ମ ମୁଁ ଛୁଇଁ ପାରିବି? ଠାକୁର କହିଲେ, ହଁ ଛୁଉଁନ। ଏତିକି କହି ପାଦ ଦୁଇଟି ବି ବଢ଼େଇ ଦେଲେ। ମୁଁ ଏତିକି କହିକି ରହୁଛି।
ଲକ୍ଷ୍ମୀ ଅପା, ଆପଣ ଠାକୁରଙ୍କୁ କେମିତି ଜାଣିଲେ ଏବଂ ଅନୁଭୂତି ଟିକେ କୁହନ୍ତୁ।
କେଶବଚନ୍ଦ୍ରାୟ ନମଃ। 10 ପରେ ବାହାଘର ହେଇଥିଲା। ମୁଁ 9 ଦିନରେ ପ୍ରଭୁଙ୍କୁ ପାଇଥିଲି। ପ୍ରଭୁ ମୋତେ ଦର୍ଶନ ଦେଇଥିଲେ। ତାପରେ ମୁଁ ଧାରା ଧାରା ନେଇଥିଲି। ତାପରେ ସେ ଜାଗାଟା ବହୁତ ମୋତେ ଭଲ ଲାଗିଥିଲା। ପ୍ରଭୁ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ଥରକ ତାଙ୍କ ପାଦପଦ୍ମରେ ଛୁଇଁ ଦେଲା ପରେ ମୁଁ ଜାଣିଲି ଏହି ପ୍ରକୃତରେ ପ୍ରଭୁ ବୋଲି। ତାପରେ ସବୁ ଜିନିଷ ଯେଉଁ ମନସ୍କାମନା ଥାଏ ମୋର, ସେଇ ପ୍ରଭୁ ପାଦପଦ୍ମରେ ମୁଁ ଚିନ୍ତା ଟିକେ କରେ, ତାପରେ ସବୁ ଜିନିଷ ମୋର ଭଲରେ ଭଲରେ ହେଇଯାଏ। ସେଦିନ ଠାରୁ ମୁଁ ପ୍ରାୟ ସବୁ ମାନେ ଯେତିକ ପ୍ରାର୍ଥନା ଚ୍ୟାନେଲ୍ ଭଲ ମନ୍ଦରେ ସବୁ ପ୍ରଭୁଙ୍କର ସବୁ ଭଲ ଦିଏ ସବୁ। ତାପରେ ମୁଁ ଶୁଣେ। ତାପରେ ଯେଉଁ ସତ୍ସଙ୍ଗ ଭଲ ମନ୍ଦ ଭଲ ଏଠି ଯାଏ। ତାପରେ ମୁଁ ସେଇ ଜାଗାକୁ ଯିବା ପାଇଁ ବହୁତ ଭଲ ପାଏ। ତାପରେ ସେଇଦିନଠୁ ମୁଁ ଜାଣିପାରିଲି ଯେ ପ୍ରଭୁ ହେଉଛି ଏଇଠି ଅଛନ୍ତି। ସେଦିନ ଠାରୁ ମୁଁ ଜାଣିଲି ଯେ ମୋର ସବୁ ଦୁନିଆରେ ସବୁଠାରେ ସମସ୍ତେ ପର, ପ୍ରଭୁ ମୋର ନିଜର। ପ୍ରଥମ ଗୁରୁ ମୋର, ମୁଁ ତାଙ୍କୁ ସେଇଠି କରିଥିଲି।
ଆପଣ ତାପରେ ଆପଣ ଯେଉଁ ଇଚ୍ଛା କରୁଥିଲେ, ଇଚ୍ଛା ଆମର ପୂର୍ଣ୍ଣ କରିଦେଉଥିଲେ।
ମୋର ମୁଁ ଯାହା ଭାବେ ପ୍ରଭୁ ଜାଣିପାରନ୍ତି, ଅନ୍ତର୍ଯାମୀ ଅନ୍ତରେ ରହି। ତାପରେ ମୋର ମନସ୍କାମନା ପୂରଣ ହେଇଯାଏ।
ଆଚ୍ଛା, ଆମ ସାଥିରେ ଆଉ ଜଣେ ଆଶ୍ରମରେ ରହୁଥିବା ଲକ୍ଷ୍ମୀ ଅପା ଅଛନ୍ତି, ଲକ୍ଷ୍ମୀ ଅପା କିନ୍ତୁ ମୁଁ ଶୁଣିଛି ତା କୁଆଡ଼େ ଖାଇବାକୁ ଦିଅନ୍ତି।
ମିଟୁ ଅପା।
ମିଟୁ ଅପା ଖାଇବାକୁ ଦିଅନ୍ତି। ସବୁ ଅପା ମାନେ ବି ଖାଇବାକୁ ଦିଅନ୍ତି, ପାଲି ଉଠିକି ଦିଅନ୍ତି। ସେ ମିଟୁ ଅପା ସେଥିରେ ପ୍ରାଧାନ୍ୟ ତାଙ୍କର ରହିଛି। ଏବେ ସୁଦ୍ଧା ବି ଆଶ୍ରମକୁ ବାରବାର ଯାଉଥିବା ଆମେ ଗଲେ ଦେଖୁଛୁ। ମିଟୁ ଅପା ଆପଣ କହନ୍ତୁ, ଆପଣ ଖାଇବାକୁ ଦେବା ପାଇଁ କାହିଁ ଇଚ୍ଛା କଲେ? ଠାକୁର ଚାହିଁଲେ ନା ଆପଣ ନିଜ ଇଚ୍ଛା କଲେ ଠାକୁର ଖାଇବାକୁ ଦେଲେ?
ଗୁରୁଦେବା ନମଃ। ଆଜ୍ଞା, ମୋର 88 ମସିହାରେ ବିବାହଘର ହେଇଥିଲା। ମୁଁ ଠାକୁରଙ୍କୁ ଏତେ ଜାଣିଛି ସତ, ମାନେ ଠାକୁର ବୋଲି ମୋର ବିଶ୍ୱାସ ନଥିଲା, ଠାକୁର ମଣିଷ ଠାକୁର ବୋଲିକି। ବାହାଘର ପରେ ମୋର ଏମିତି, ମୋ ସ୍ୱାମୀ ତ ଜଡ଼ିତ ଥିଲେ, ମୋ ସ୍ୱାମୀ ସବୁ କଥା ମୋତେ କହନ୍ତି ଆସିକି। ମୁଁ ଏମିତି ଭାବ ସୃଷ୍ଟି ହେଲା ଠାକୁରଙ୍କ ପ୍ରତି। ଠାକୁର ମୋତେ ବହୁତ ଆମ ଘରକୁ ଆସନ୍ତି, ରୋଷେଇ କରିବି ଖାଇବାକୁ ଦେଉ। ଖାଇବା ପରେ ମୋର ତଥାପି ବିଶ୍ୱାସ, ତଥାପି ଧୀରେ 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 ଏମିତି ଭଲ ପାଇବା ଠାକୁରଙ୍କ ପ୍ରତି ହେଲା, ମାନେ ନିଜ ପରିବାରକୁ ଭୁଲିକି ବି ଠାକୁରଙ୍କୁ ଟିକେ ନ ଦେଖିଲେ, ଟିକେ ଦର୍ଶନ ନ କଲେ ଭଲ ଲାଗେ ନା, ଭଲ ଲାଗେ ନା। ତାପରେ ମୋର ସମସ୍ତେ କହିଲେ, ଠାକୁର ନିଜେ କହିଲେ, ଆଉ ମୋ ସ୍ୱାମୀକି କହିଲେ ତୋର ଝିଅ ହେବ ବୋଲିକି। ସେଇଠୁ ଝିଅ ହେବ କହିଲେ, ତାଙ୍କ ବାପା କହିଲେ ଆଉ ଫାଷ୍ଟ ପୁଅ ଟିକେ ଦେଉନା, ଝିଅ କାହିଁ ଦେଉଛ ଏମିତି କହିଲେ। ସେଇଠୁ ମୋତେ ସେ ଆସି କହିଲେ, ସେଇଠୁ କହିଲେ ହଉ ଆଉ ମିଟୁ କହିବ ମୋ ପାଖକୁ ଆସିବ। ମୁଁ ସେଇଠୁ ଗଲି ଠାକୁରଙ୍କ ପାଖକୁ, ମୋତେ କହିଗଲେ, ମୋତେ କହିକି ପଳେଇଗଲେ, ଠାକୁର କହିଛନ୍ତି ଆଉ ପାଖକୁ ଯିବୁ। ସେଇଠୁ ମୁଁ କ'ଣ କରିବି, ନୂଆ ବୁହା ସେତେବେଳେ। ସେଇଠୁ ଆଉ ଜଣେ ନଣନ୍ଦ ଥିଲା, ସାଙ୍ଗରେ ନେଇକି ଯାଇଥିଲି। ଠାକୁର ପାଖକୁ ଡାକିଲେ, ତାକୁ ଝାଡ଼ି ଦେଲେ, ଗୋଟେ ବୋତଲରେ ସେଇଠୁ ଗୋଟେ ପାଣି ଦେଲେ ପାଇବେ ବୋଲି କହିଲେ, ଏଇଆକୁ ପାଇବୁ। ଦେଲି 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 ପାଇବୁ, ଦେଲି ଦେଲି ପାଇଲି। ଦେଲି ଦେଲି ପାଇବା ପରେ ମୋର ପିଲା ହେଲା ପରେ ଦେଖିଲା ବେଳକୁ ମୋର ପୁତ୍ରଟିଏ ମୋର ହେଲା। ମୁଁ ବହୁତ ବିଶ୍ୱାସ, ମୋର ବହୁତ ଭଲ ପାଇବା, ବହୁତ ମୋର କିଛି ଠାକୁରଙ୍କ ପ୍ରତି ଦୃଢ଼ ବଢ଼ିଲା। ଆଉ ପରିବାରକୁ ଭୁଲିକି ବି ଠାକୁରଙ୍କୁ ଟିକେ ନ ଦେଖିଲେ, ଦର୍ଶନ ନ କଲେ ମୋତେ ଭଲ ଲାଗେନା। ମୁଁ ଡେଲି 8ଟା ବେଳେ ଠାକୁର ଦର୍ଶନ ଦିଅନ୍ତି ପାଖରେ ହେଇକି, ଆମ ଘର ପାଖରେ ଥାଇକି ବି, ଆମ ଘରେ ରହିକି ବି ଠାକୁରେ ଆମେ ଦର୍ଶନ ମାନେ ଟିକେ ନ କଲେ ମୋତେ ବହୁତ ଭଲ ଲାଗେନା। ମୁଁ ଡେଲି ଦର୍ଶନ 8ଟା ବେଳେ କାମ ସାରିକି ଦର୍ଶନ କରେ। ଘରେ ଥିଲେ ବି ମୁଁ ଦର୍ଶନ କରିବାକୁ ଯାଏ।
ଅପା, ଆମେ ଶୁଣିଛୁ ଆପଣ ରୋଷେଇ କରିକି ନିଜେ ଠାକୁରଙ୍କୁ ଖାଇବାକୁ ଦେଇଛନ୍ତି।
ହଁ, ଠାକୁର ତ ଗହ୍ମା ପୂର୍ଣ୍ଣିମା ଆମ ଘରକୁ ଆସନ୍ତି। ଗହ୍ମା ପୂର୍ଣ୍ଣିମାରେ ଆମର ଗୋଟେ ପର୍ବ ହୁଏ, ପୂଜା ହୁଏ। ଠାକୁର ଆମ ଘରକୁ ସେମିତି ବିଧି ବିଧାନରେ ଆମ ଠାକୁରଙ୍କୁ ଆଣୁ, ବିଧି ବିଧାନ ପୂଜା ଅର୍ଚ୍ଚନା କରି ଖାଇବା ପିଇବା କରି ଖାଇବାକୁ ନିଜେ ବାଢ଼ିକି ଖାଇବାକୁ କରିକି ଠାକୁରଙ୍କୁ ଦେଉ। ଆଉ ବିଧି ବିଧାନ ସରିଗଲେ ଅନ୍ୟ ଦିନ ବି ଆମେ ତାଙ୍କର ଆଶ୍ରମ ତରଫରୁ ଆମେ ରୋଷେଇ କରିକି ଦେଉ। ଆଜି ଯାଇକି ବି ରୋଷେଇ କରି 9 ଦିନ ପ୍ରୋଗ୍ରାମ୍ ହେଲେ 9 ଦିନ ପ୍ରୋଗ୍ରାମରେ ରୋଷେଇ କରି ଖାଇବାକୁ ଦେଉଛୁ। 108 ଭୋଗ କରିକି ଲାଷ୍ଟ ଦିନ 108 ଭୋଗ କରିକି ଗ୍ରହଣ କରିଦେଉଛୁ। ପର୍ବପର୍ବାଣୀ ହେଲେ ମୁଁ ରୋଷେଇ କରିକି ବି ପିଠାପଣା ଭଲ ମନ୍ଦ କରିକି ଭୋଗ ଲଗାଉଛି ଠାକୁରଙ୍କ ପାଖରେ।
ଆଜି ଆମେ ଆମ କ୍ୟାମେରା ସାମ୍ନାରେ ବ୍ରଜବାସୀ ତଥା ଶ୍ରୀଧର ଭାଇ, ଶ୍ରୀପତି ଭାଇଙ୍କୁ ପାଇ ଆମେ ବହୁତ ଗର୍ବିତ ବା ଖୁସି ଅନୁଭବ କରୁଛୁ। ଆଉ ଆମ ଏସି ପ୍ରେଜେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁସ୍ୱାମୀ।
ଆଜି SC present channel Bargarh, ତାର ଉଦ୍ୟୋକ୍ତା ଭାଇ ସୁଭାଷ ପ୍ରଧାନ ବିଶ୍ୱ ଦରବାରକୁ କେଶବ ନାରାୟଣଙ୍କ କଥାକୁ ଏବଂ ତାଙ୍କର ଦ୍ୱାରା ବିଶ୍ୱର ସବୁ ଜନତା ମୁକ୍ତି ମୋକ୍ଷ ନିର୍ବାଣ ପଥରେ କେମିତି ଯାତ୍ରୀ ହେବେ ସେ ବିଷୟ ନେଇକି ତାର ଉତ୍କଣ୍ଠା ସହକାରେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ବିଶ୍ୱ ଜନତା ଜଣାଇବାକୁ ଚାହୁଁଛନ୍ତି। ତେଣୁ ଆମେ ବ୍ରଜବାସୀ ତରଫରୁ, ଅଙ୍ଗସଙ୍ଗ ଲାଭ ଶ୍ରୀଧର ଭାଇ ତରଫରୁ ଏବଂ ସମସ୍ତ ଗୁରୁ ଭାଇ ଭଉଣୀଙ୍କ ତରଫରୁ ସେଇ ସୁଭାଷ ପ୍ରଧାନ SC present ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଶ୍ରୀ ପ୍ରଭୁପାଦ ତାଙ୍କୁ ଅଶେଷ କୃପା କରନ୍ତୁ ଯେ ପ୍ରଭୁଙ୍କର ଆବିର୍ଭାବ ଏବଂ ତାଙ୍କର ବିଭିନ୍ନ ବିଶ୍ୱ ଜନତାର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସାରା ବିଶ୍ୱ ଜନତାକୁ ପ୍ରସାର ପ୍ରଚାର କରିବାରେ ସହାୟକ ହୁଅନ୍ତୁ। ଏତିକି ସେ ପ୍ରଭୁପାଦ ସେ କଲ୍ୟାଣ କରନ୍ତୁ ବୋଲି ବିନୀତ ପ୍ରାର୍ଥନା ଏବଂ ଆଗମ ପ୍ରଣାମ କରି ରହୁଛୁ।
ଗୁରୁସ୍ୱାମୀ।